ମୁଁ କିଛି ଦିନ ଏଠି ରହିବାକୁ ଚାଲି ଆସିଛି। ହେଲେ ନିର୍ମାଲ୍ୟ, ତମେ ଏମିତି କଣ ଦେଖାଯାଉଛ?
କାଇଁ, ଆରେ ମୁଁ ତ ଆଗରୁ ଯେମିତି ଦେଖାଯାଉଥିଲି, ଏବେ ବି ଠିକ ସେମିତି ଦେଖାଯାଉଛି। ହଁ, ଆରେ ମୋର କିଛି ହେଇନି ମ, କିଛି ହେଇନି। ବରଂ ତମେ ମତେ ସୁସ୍ଥ ଥିଲା ପରି ଜଣା ପଡୁନ।
ମତେ ଅସୁସ୍ଥ କହି ନିଜ କଥାକୁ ଲୁଚେଇ ଦେବାକୁ ବସିଛ, ନୁହଁ? କୁହ ନିର୍ମାଲ୍ୟ, କଣ ହେଇଛି ତମର?
ବାବା, କହିଲି ପରା କିଛି ହେଇନି, କାହିଁକି ମତେ ବିରକ୍ତି କରୁଛ?
ସେ ବାହାନା ଚଳିବନି ନିର୍ମାଲ୍ୟ, ତମକୁ କହିବାକୁ ପଡିବ। କୁହ ନିର୍ମାଲ୍ୟ, କଣ ହେଇଛି ତମର? ତମେ ଏମିତି କାହିଁକି ଦେଖାଯାଉଛ?
ମତେ ବିରକ୍ତି କରନି କହୁଛି। ତାହେଲେ ଘରୁ ବାହାର କରିଦେଇ
କଣ ହେଇଛି ତମର? ହଁ? ନିର୍ମାଲ୍ୟ, କଣ ହେଇଛି ତମର? ନିର୍ମାଲ୍ୟ, ନିର୍ମାଲ୍ୟ, କଣ ହେଇଛି କୁହ ମତେ। ନିର୍ମାଲ୍ୟ, କଣ ହେଇଛି ତମର?
ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି। କିଛି ଚିଠି ଠିକଣାରେ ପହଞ୍ଚେନି, ଆଉ କିଛି ଚିଠି ଠିକଣା ନ ପାଇ ଫେରିଯାଏ। ହେଲେ ମୁଁ ଏମିତି ଗୋଟାଏ ଚିଠି ଯେ ଯାହା ଭିତରେ ଅନେକ କିଛି ଲେଖା ଥିଲା। ହେଲେ ତା ଉପରେ ତମ ଠିକଣାରେ।